ଭଲ ଅଛି?
ବଢ଼ିଆ ଲାଗୁଛି।
ଭଲ ଅଛି। ଖାଇଦେ, ଖାଇଦିଅ, ଖାଇଦେଇ ପାଠ ପଢ଼ି ବସ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ ଯିବି ଏବେ ଠାକୁର ପୂଜା କରିବାକୁ। ଦେଖନ୍ତୁ, ମାନେ ବାବା, ଯେମିତି କେତେ ସଜ ମୁଁ ହେଉଛି। ଚାଲନ୍ତୁ ଏବେ ଯିବା, ଆଉ ଲେଟ୍ କରିବାନି, ରେଡ଼ି ହେଇକି ଠାକୁର ପୂଜା କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଠାକୁର ପୂଜା କରିଦେବା। ପୂଜା କରିଦେବା। ଫ୍ରେଣ୍ଡସ୍, ମୋର ଠାକୁର ପୂଜା ସରିଗଲାଣି, ଦେଖନ୍ତୁ। ଫ୍ରେଣ୍ଡସ୍, ପୂଜା ତ ସରିଗଲା, ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ପରେ ପୁଣି ଲଞ୍ଚର ପ୍ରିପାରେସନ୍ କରିବି। ବ୍ରେକଫାଷ୍ଟ କରିଦିଏ, ଭୋକ ବି ଜୋର ଲାଗିଲାଣି। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ପରେ ଆଜି ଦେଖନ୍ତୁ, ଆମର ଆଜି ବହୁତ ଦିନ ପରେ ମଟନ୍ ଆସିଛି ଘରକୁ। ମୁଁ ସେଥିପାଇଁ ସବୁ ଏଇଠି ଦେଖନ୍ତୁ କାଟି ଦେଇଛି ଅଲରେଡ଼ି ପିଆଜ, ଆଳୁ। ମଟନ୍ ଆଉ କି ଚିକେନ୍ ହେଲେ ବଡ଼ ବଡ଼ ଆଳୁ ପକେଇଲେ ବହୁତ ଭଲ ଲାଗେ। ଆଉ ଏଠି ଟମାଟୋ କାଟି ଦେଇଛି। ଚାଲନ୍ତୁ, ଭାତ ବି ବସେଇ ଦେଇଛି। ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ ମଟନଟା ବନେଇଦେବା। ମଟନ ମୁଁ ପ୍ରେସର କୁକରରେ ବନେଇବି। ଆଉ ଆପଣ ଏଥିରେ ଟିକେ ଡାଲି ବସେଇଥିଲି, ସେଇଥିପାଇଁ ସେଇଥିରେ ଆଉ ତାକୁ ଧୋଇଲିନି, ସେଇଥିରେ ମଟନଟା ବନେଇଦେବି। ଏକା ସାଙ୍ଗରେ କରିସାରିଲା ପରେ ଧୁଆ ବି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିକି ଦେଖି ନିଅନ୍ତୁ। ଏବେ ଚାଲନ୍ତୁ, ସେଇଠି ମୋର ମଟନ ହେଇଗଲାଣି। ଆଉ ଏଥିରେ ଫାଇନାଲି ଆମେ ଟିକେ ଦେଇଦେବା ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ର ପକେଇଦେଲି, କେତେ ସୁନ୍ଦର କଲର ଆସିଛି। ଦେଖନ୍ତୁ, ଭାତ ପୁରା ଗରମ ଗରମ ଉଷୁନା ଭାତ, ଡାଲି, ଟମାଟୋ ଖଟା, ଏଠି ଟିକେ ରାଇତା ବନେଇ ଦେଇଛି, ଏଠି ଦିଟା ଆଳୁ ସିଝା ରଖିଛି। ରୋଷେଇ ପୁରା ଏବେ ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ୱେଟ୍ କରିଛି, ଆଞ୍ଜେଲ ଆସିବ, ତା ଟାଇମ୍ ହେଇଗଲାଣି। ଆଉ ମୁଁ ତ ଯିବିନି ଆଜି ଆଣିବା ପାଇଁ, ହଜବେଣ୍ଡ ବି ଟିକେ ଅଲଗା କାମରେ ବିଜି ଅଛନ୍ତି। ବାପା ନେଇ ଆସିବେ, ସେ ଅଛନ୍ତି, ସେ ନେଇ ଆସିବେ। ଆଉ ଡାଲି, ଆକ୍ଚୁଆଲି ଡାଲି ଆଳୁ ସିଝା ଏଇଥିପାଇଁ କଲି, ହଜବେଣ୍ଡ ଟିକେ ମଟନ୍ ଖାଆନ୍ତିନି। ମଟନ୍ ଥରେ ଖାଇକି ତାଙ୍କ ଦେହ ଖରାପ ହେଇଯାଇଥିଲା। ଜଷ୍ଟ ଅଳ୍ପ ଟିକେ ସେ ଜଷ୍ଟ ଖାଲି ଟେଷ୍ଟ କରିବେ, ସେଇଥିପାଇଁ ଟମାଟୋ ଖଟା, ଡାଲି, ଆଳୁ ଦିଟା ପକେଇ ଦେଇଥିଲି ଡାଲିରେ କରିଛି। ତାଙ୍କ ଉପରେ ଡିପେଣ୍ଡ କରେ ଯଦି
ହାଇ ଫ୍ରେଣ୍ଡସ୍, ମୁଁ ଏଇନା ସ୍କୁଲରୁ ପଳେଇ ଆସିଲିଣି। ଏଇନା ଚାଲନ୍ତୁ ଦେଖିବା ମାମା ମଟନ୍ ବନେଇଛନ୍ତି, କେମିତି ଲାଗୁଛି ଟେଷ୍ଟ କରିବା। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଆପଣ ବି।
ବାପା, ଭଲ ଲାଗୁଛି? ଭଲ ଅଛି?
ବଢ଼ିଆ ଲାଗୁଛି।
ଭଲ ଅଛି। ଖାଇଦେ, ଖାଇଦିଅ, ଖାଇଦେଇ ପାଠ ପଢ଼ି ବସ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସେଦିନ ଭିଡ଼ିଓଟା ଆକ୍ଚୁଆଲି ମୁଁ କ୍ଲୋଜ୍ କରିନଥିଲି। ମାନେ ଆପଣ ଦେଖିଥିଲେ ସେଦିନ ଲଞ୍ଚରେ ମଟନ୍ ବନେଇଥିଲି। ଆଜି ଆକ୍ଚୁଆଲି ତା ନେକ୍ସଟ ଡେ ମର୍ଣ୍ଣିଂ ହେଇକି ମାନେ ଲଞ୍ଚ କରିବା ପାଇଁ ପୁଣି ନେକ୍ସଟ ଡେର ରେଡ଼ି ହେଲେଣି। ଆଉ ସକାଳେ ତ ଆପଣ ଦେଖିଲେ, ସକାଳେ ଉପମା ଆଉ ସାମ୍ବର ବନେଇଥିଲୁ, ଖାଇଦେଲୁ ବ୍ରେକଫାଷ୍ଟରେ, ବହୁତ ପେଟେ ପେଟେ ଖାଇଦେଇଛୁ। ଖରାବେଳେ ସେମିତି କିଛି ନାହିଁ, ଆଜି ତ ଭେଜ୍ ବାର, ଭାତ, ବୁଟ ଡାଲି ଟିକେ ବତୁରେଇଛି, କଖାରୁ ଆଳୁ ପକେଇକି ତରକାରୀ କରିବି। ବାହାରେ ବହୁତ ଖରା, ବହୁତ ଖରା ହେଉଛି, ମାନେ ଖରା ଦିନ ଭଳିଆ ପୁରା ଖରା ଆରମ୍ଭ ହେଇଗଲାଣି। ସେଠି ଦେଖନ୍ତୁ, ସେ କଣରେ ଗୋଟେ ଆପାର୍ଟମେଣ୍ଟ ତିଆରି ହେବ, ପୁରା ଖୋଳାଖୋଳି ଜୋରଦାର ଚାଲିଛି। ଚାଲନ୍ତୁ ଯିବା, ଏବେ ଯାଉଛି ଖାଇବା ଯାଉଛି ଜଲ୍ଦି ବନେଇଦେବି। ଆଞ୍ଜେଲ ପଢୁଛି, ତାର ପରୀକ୍ଷା, ସେ ତାର ପଢୁଛି। ତାକୁ ମୁଁ କିଛି ପାଠ ଦେଇଛି, ଯେହେତୁ ତାର ଅଛି ଇଭିଏସ୍ ଏକ୍ଜାମ, ଇଭିଏସ୍ ର କିଛି କ୍ୱେଶ୍ଚିନ୍ ଦେଇଛି, ବସିକି ପଢୁଛି। ଗୁଡ୍ ମର୍ଣ୍ଣିଂ କୁହ।
Good morning, friends. How are you?
ଏଇଟା ତ ଆପଣମାନେ ଜାଣିଥିବେ, ଗୋଟେ ସର୍ଟ ପକେଇଥିଲି ଆ ଉପରେ, ଆପଣମାନେ ବି ବହୁତ ଭଲ ପାଇବା ଦେଇଛନ୍ତି ସେଥିରେ। ତାଙ୍କ ସ୍କୁଲରେ ଦିଆହେଇଥିଲା ଗୋଟେ ୱେଷ୍ଟ ମେଟେରିଆଲରେ କିଛି ବନେଇବା ପାଇଁ, ସେ ନିଜେ ତାର ଦେଖନ୍ତୁ ଏଇଟା ବନେଇଥିଲା। ସେ ତାର ପଢୁ, ତାକୁ ଡିଷ୍ଟର୍ବ କରିବାନି, ଆମେ ଯିବା। ଏଠି ଅଲରେଡି ଭାତ ହେଇଯାଇଛି।
ବୁଟ ଆଳୁ କଖାରୁର ଡାଲମା ବନେଇ ଦେଇଛି। ଏଠି ଟମାଟୋ ଖଟା ଏବେ ଏଠି ବନଉଛି, ହେଇନି, ଅଳ୍ପ ଟିକେ ବନଉଛି, ରଖିଛି। ମୁଁ ଟିକେ ତାକୁ ଚଟନି ଯୋଉ ରସୁଣ ଲଙ୍କା ଦେଇକି ଯୋଉ ଚକୁଡ଼ିକି ଖାଆନ୍ତି, ମୁଁ ଖାଇଲା ବେଳେ ତାକୁ ବନେଇବି। ଏଠି ଦେଖନ୍ତୁ, କିଛି ଗ୍ରେପ୍ସ ରଖିଛି, ତାକୁ ଧୋଇବି, ଧୋଇକି ଦେବି ଆଞ୍ଜେଲକୁ ଟିକେ, ସେ ଖାଇବ। ଆଞ୍ଜେଲ ଟିକେ ଖାଇବ, ମୁଁ ଟିକେ ଖାଇବି। ଆସିଥିଲା ପୁରା ପ୍ୟାକେଟଟା। ଆଞ୍ଜେଲର ଖାଇବା ରେଡି, ସେ ଏବେ ଜଷ୍ଟ ତାକୁ ଖାଇବାକୁ ଦେଲି।
ରୋଷେଇ ସରିଗଲା ପରେ ଦେଖନ୍ତୁ, ବାପା ଆଣିଥିଲେ ଦେଶୀ ଛୁଇଁ। ଯାଇଥିଲେ ଟିକେ ବାହାରକୁ, ସେଠୁ ଛୁଇଁ ନେଇକି ଆସିଥିଲେ। ବହୁତ ଦେଖିକି ଲୋଭ ହେଲା, ସେଥିପାଇଁ ମୁଁ ଟିକେ ଭାବିଲି ଚାଲନ୍ତୁ ଛୁଇଁ ଆଳୁ ବି ଭାଜିଦେବା। ଜିରା ଗୁଣ୍ଡ ଦେଇକି ଭାଜି ଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି କ୍ଲୋଜ୍ କରିଦେଉଛି। ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।